Hi friends, welcome to our channel. ସମସ୍ତେ କେମିତି ଅଛ, କ'ଣ କରୁଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ୟେସ୍ ଫ୍ରେଣ୍ଡସ୍, ଶୀତ ଦିନ ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ଏଇ ୱିଣ୍ଟର ସିଜନ୍ରେ ଆମ ସ୍କିନ୍କୁ କେତେ କେୟାର କରିପାରିଲେ ଆମ ସ୍କିନ୍ ସେତେ ହିଁ ଭଲ ରହିବ। ୟେସ୍ ଫ୍ରେଣ୍ଡସ୍, ସ୍କିନ୍ ଗ୍ଲୋ ରହିବାର ଅଛି, ତାପରେ ଫ୍ରେଣ୍ଡସ୍ ସ୍ମୁଥ୍ ଆଣ୍ଡ ସଫ୍ଟ ରହିବାର ଅଛି କହିଲେ ଫ୍ରେଣ୍ଡସ୍ ଆମେ ବହୁତ କେୟାର ନେବାକୁ ପଡ଼ିବ। ୟେସ୍ ଫ୍ରେଣ୍ଡସ୍, ଏଇ ଶୀତ ଦିନେ ଆମେ ଫେସ୍ କରିବା ପ୍ରୋବ୍ଲେମ୍ କ'ଣ ମାନେ ଫେସ୍ ଡ୍ରାଏ ହେଇଯାଉଥିବ, ତାପରେ ଫ୍ରେଣ୍ଡସ୍ କଳା ପଡ଼ିଯାଉଥିବ, ଓଠ ମାନେ ଲିପ୍ସ ଚାରିପଟେ ଡାର୍କ ହେଇଯାଉଥିବ, ତାପରେ ଫ୍ରେଣ୍ଡସ୍ ନେକ୍ ଭାଗରେ ଆମେ ଯେଉଁ ମଙ୍ଗଳସୂତ୍ର ପିନ୍ଧିଛୁ ଏଇ ଜାଗାରେ ଫ୍ରେଣ୍ଡସ୍ ଡାର୍କ ହେଇଯାଉଥିବ। ଏଇସବୁ ଫ୍ରେଣ୍ଡସ୍ ପ୍ରୋବ୍ଲେମକୁ ଆମେ ଫେସ୍ କରୁଥିବା। ଏଇସବୁକୁ ଆମେ କେମିତି ଦୂର କରିବା ଏ ଭିଡ଼ିଓରେ ମୁଁ ତୁମ ସହିତ ସେୟାର କରୁଛି। ୟେସ୍ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ପ୍ରଥମେ ଫେସ୍ କ୍ଲିନିଂ ପାଇଁ ଗୋଟିଏ ବାଉଲରେ ଟିକେ ଗରମ ନଖ ଉଷୁମ ଗରମ ପାଣି, ଗୋଟିଏ ଟାୱାଲ୍ ରଖିଲି ସାଇଡ଼୍ରେ। ପ୍ରଥମେ ଫ୍ରେଣ୍ଡସ୍ କ୍ଲିନଜିଂ ମିଲ୍କ ସାହାଯ୍ୟରେ ଫେସ୍କୁ ମୁଁ କ୍ଲିନ୍ କରୁଛି। ଫ୍ରେଣ୍ଡସ୍, ଯଦି ତୁମ ପାଖରେ ଯେଉଁ ବି କ୍ଲିନଜିଂ ମିଲ୍କ ଥିଲେ ତା ସହିତ ଫେସ୍କୁ କ୍ଲିନ୍ କରିପାରିବା, ନାହିଁ କ୍ଲିନଜିଂ ମିଲ୍କ କିଛି ମାନେ କଞ୍ଚା କ୍ଷୀର ସହିତ ଫେସ୍କୁ ଭଲ ଭାବରେ ଆମେ କ୍ଲିନ୍ କରିବା। ଓକେ ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ଆୟୁର କମ୍ପାନୀର ଟିକେ କ୍ଲିନଜିଂ ମିଲ୍କ ନେଲି। ତା ସାହାଯ୍ୟରେ, କ୍ଲିନଜିଂ ମିଲ୍କ ସାହାଯ୍ୟରେ ପୁରା ଫେସ୍କୁ ଫ୍ରେଣ୍ଡସ୍ କ୍ଲିନ୍ କରୁଛି। ଓକେ, ପୁରା ଫେସ୍କୁ କ୍ଲିନଜିଂ ମିଲ୍କ ଆପ୍ଲାଏ କରିଦେଲି। ତାପରେ ଫ୍ରେଣ୍ଡସ୍ ଟିକିଏ ପାଣି ସହିତ ଟିକିଏ ମାନେ ହାତ ଟିକେ ଗିଲା କରିକି, ଓକେ, ଭଲ ଭାବରେ ଫେସ୍କୁ ମସାଜ ଦେଉଛି, ମାନେ ଯାହାକି ଫେସ୍କୁ ଭଲ ଭାବରେ ଏଇଠି ଆମେ କ୍ଲିନ୍ କରୁଛେ। ୟେସ୍ ଫ୍ରେଣ୍ଡସ୍, ଓକେ, ମାନେ ଦୁଇ ଚାରୋଟି ଷ୍ଟେପ୍ ନେଇକି ଆମେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଫେସ୍କୁ କ୍ଲିନ୍ କରିବା ବହୁତ ଆବଶ୍ୟକ। ଓକେ, ଫେସ୍ରେ ନାକ ପାଖରେ, ଓକେ, ପାଟି ପାଖରେ, ଆଖି ଚାରିପଟେ ବହୁତ ଭଲରେ କ୍ଲିନ୍ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, କ୍ଲିନ୍ କରିଦେଲା ପରେ ଫ୍ରେଣ୍ଡସ୍ ମୁଁ ଏଇଠି ଟାୱାଲ୍ ମାନେ ଓଦା ଟାୱାଲ୍ ସାହାଯ୍ୟରେ ମୁଁ ଭଲ ଭାବରେ ଫେସ୍କୁ କ୍ଲିନ୍ କରିଦେଉଛି। ଫ୍ରେଣ୍ଡସ୍, ଟିକେ ନଖ ଉଷୁମ ପାଣି କହିଲି ନା, ଏଇ ପାଣି ଆମ ମାନେ ନଖ ଉଷୁମ ଗରମ ପାଣିରେ ଟାୱାଲକୁ ବୁଡ଼େଇକି ଆମେ ଫେସ୍ ଉପରେ ରଖିବା ଦ୍ୱାରା ଫେସ୍କୁ ମଧ୍ୟ ଷ୍ଟିମ୍ ମିଳିଯିବ। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯେଉଁ ବି କେତେ ଅଛି ସେଇ ସବୁ ଫ୍ରେଣ୍ଡସ୍ କାଢ଼ିବା ପାଇଁ ଆମକୁ ବହୁତ ଭଲ ୟୁଜ୍ ହେବ। ମୁଁ ସେଥିପାଇଁ ନଖ ଉଷୁମ ଗରମ ପାଣି ସାହାଯ୍ୟରେ ଫେସ୍କୁ ଭଲ ଭାବରେ ଟିକେ ଟାୱାଲ୍ ସାହାଯ୍ୟରେ ଷ୍ଟିମ୍ ଦେଇଦେଲି। ଏବେ friends, black head white head remover pin, ଏହିପରି ପିନ୍ ଆମକୁ ମାର୍କେଟରେ ମିଳିଯିବ। ଏହିପରି ପିନ୍ ଗୋଟିଏ ଆଣିବା। ଫ୍ରେଣ୍ଡସ୍, ଏଇ ପିନ୍ ଆମକୁ ସରି 30ରୁ 40 ରୁପିସ୍ ଭିତରେ ମିଳିଯିବ। ଏଇଟାକୁ ଫ୍ରେଣ୍ଡସ୍ ପିମ୍ପଲ୍ ପିନ୍ ମଧ୍ୟ ଏଇଟାକୁ କୁହାଯାଏ। ଏଇ ପିନ୍ ସାହାଯ୍ୟରେ ଫ୍ରେଣ୍ଡସ୍ ପୁରା ବ୍ଲାକ୍ ହେଡ଼୍ସକୁ ହ୍ୱାଇଟ୍ ହେଡ଼୍ସକୁ ପୁରା ମୁଁ ରିମୁଭ୍ କରିଦେଉଛି। ଫ୍ରେଣ୍ଡସ୍, ବହୁତ ଇଜିଲି ରିମୁଭ୍ ହେଇଯିବ। ଓକେ, ୟା ପରେ ଫ୍ରେଣ୍ଡସ୍ ଲିପ୍କୁ ଲିପ୍ ଡାର୍କନେସ୍କୁ ଦୂର କରିବା ପାଇଁ ଲିପ୍ ସ୍କ୍ରବ୍ ପ୍ରିପେୟାର କରିବା। ୟା ପାଇଁ ଫ୍ରେଣ୍ଡସ୍ କ୍ଷୀର ଉପରେ ସର ନେବା 1 ଟେବୁଲ୍ ସ୍ପୁନ୍, ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ସୁଗର ଆଡ଼୍ କରିବା, ଟିକିଏ ଲେମ୍ବୁ ରସ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଫ୍ରେଣ୍ଡସ୍ ଟିକେ ଲେମ୍ବୁର ଫାଳକୁ ଡିପ୍ କରିକି ଓକେ ଆମର ଲିପ୍ସ ଉପରେ ଭଲ ଭାବରେ ଏହିପରି ରଫ୍ କରିବା। ଫ୍ରେଣ୍ଡସ୍, ରଫ୍ କରିବା ଦ୍ୱାରା ଲିପ୍ ଉପରେ କେତେ ଡାର୍କନେସ୍ ଅଛି ସେଇ ସବୁ ଦୂର ହେଇଯିବ। ଲିପ୍ ରେଡ଼୍ ଲିପ୍ ହେବା ପାଇଁ, ଓକେ, ଲିପ୍ସ ରେଡ଼୍ ହେବା ପାଇଁ ବହୁତ ଭଲ ରହିବ। ଲିପ୍ ଉପରେ ପିଗମେଣ୍ଟେସନ୍ ନହେଲେ ଡାର୍କନେସ୍ ସବୁ ଦୂର ହେଇକି ବହୁତ ଭଲ ରେଜଲ୍ଟ ହେଲେ ରହିବ। ଫ୍ରେଣ୍ଡସ୍, ମେନଲି ଏଇ ୱିଣ୍ଟର ସିଜନ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବା ଲିପ୍ ଡାର୍କନେସ୍ର, ଏହିପରି ୱିକଲି ୱାନ୍ ଟାଇମ୍ସ କରିଲେ ଲିପ୍ସ ପୁରା ରେଡ଼୍ ହେବ। ଫ୍ରେଣ୍ଡସ୍, 5 ମିନିଟ୍ ପର୍ଯ୍ୟନ୍ତ ରଫ୍ କରିଲା ପରେ ଭଲ ଭାବରେ କ୍ଲିନ୍ କରିଦେବା। ଫ୍ରେଣ୍ଡସ୍, ଏବେ ନେକ୍ ଡାର୍କନେସ୍ ରିମୁଭ୍ କରିବା ପାଇଁ, ଫ୍ରେଣ୍ଡସ୍ ବେକ ଉପରେ ଡାର୍କନେସ୍ ରିମୁଭ୍ କରିବା ପାଇଁ, ଓକେ, ଗୋଟିଏ ବାଉଲରେ 1 ଟେବୁଲ୍ ସ୍ପୁନ୍ ଟୁଥପେଷ୍ଟ, ତାପରେ ଟିକିଏ ସଲ୍ଟ ଆଡ଼୍ କରିଲି, ଓକେ, ଲୁଣ, ତାପରେ ଟିକେ ଲେମ୍ବୁ ରସକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଲି ଏହିପରି। ତାପରେ ଏଥିରେ ଫ୍ରେଣ୍ଡସ୍ ଲେମ୍ବୁ ଫାଳକୁ ଓକେ ଏଥିରେ ଡିପ୍ କରିବା। ଡିପ୍ କରିକି ନେକ୍ ଉପରେ ଯେତିକି ଡାର୍କନେସ୍ ଅଛି ନା ସେଇ ଜାଗାରେ ବେକ ଉପରେ ପୁରା ଏହିପରି ଘଷିଲା ପରି କରିବା। ଓକେ, ଏହିପରି କରିବା ଦ୍ୱାରା ନେକ୍ ଉପରେ ଯେତେ ଡାର୍କନେସ୍ ଅଛି ବେକ ଉପରେ ପୁରା ଡାର୍କନେସ୍ ରିମୁଭ୍ ହେବ। ତାପରେ କ୍ଲିନ୍ ହେଇକି ଓକେ ନେକ୍ ହ୍ୱାଇଟ୍ ବେକ ଉପରେ ପୁରା ଡାର୍କନେସ୍ ରିମୁଭ୍ କରିବା ପାଇଁ ଫ୍ରେଣ୍ଡସ୍ ଏଇଟା ବହୁତ ଭଲ ଟିପ୍ ବୋଲି ମୁଁ କହିପାରିବି। କ'ଣ ପାଇଁ କହିଲେ, ୟେସ୍ ଫ୍ରେଣ୍ଡସ୍, ଆମେ ଡେଇଲି ମଙ୍ଗଳସୂତ୍ର ପିନ୍ଧି ପିନ୍ଧି ଫ୍ରେଣ୍ଡସ୍ ନେକ୍ ଉପରେ ପୁରା ଡାର୍କନେସ୍ ଏହିପରି ବସିଯାଇଥିବ। ଓକେ, ପାଣି କମ୍ ପିଇଲେ ମଧ୍ୟ ଏହିପରି ପ୍ରୋବ୍ଲେମ୍ ଆମେ ଫେସ୍ କରୁଥିବା। ଓକେ, ଏହିପରି ଯଦି ଫ୍ରେଣ୍ଡସ୍ ୱିକଲି ୱାନ୍ ଟାଇମ୍, ସପ୍ତାହକୁ ଥରେ ଏହିପରି କରିକି ଦେଖ ଫ୍ରେଣ୍ଡସ୍, ରେଜଲ୍ଟ ହେଲେ ବହୁତ ଭଲ ରହିବ, ନେକ୍ ଡାର୍କନେସ୍ ରହିବନି। ଓକେ ଫ୍ରେଣ୍ଡସ୍, ଏହିପରି ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ରଫ୍ କରିବା। ତାପରେ ମାନେ ଏଇଟାକୁ ଆମେ ସଫା କରିଦେବା, କ୍ଲିନ୍ କରିଦେବା। ଓକେ, ୟେସ୍, ନେକ୍ ଡାର୍କନେସ୍ ମଧ୍ୟ ରିମୁଭ୍ ହେଇଗଲା। ଫ୍ରେଣ୍ଡସ୍, ଏବେ ଫେସ୍ ପ୍ୟାକ୍ ଏବେ ଆମେ ପ୍ରିପେୟାର କରିବା। ଫ୍ରେଣ୍ଡସ୍, ୟା ପାଇଁ 1 table spoon orange peel powder ମୁଁ ଏଇଠି ନେଲି। ଓକେ, କମଳା ଚୋପା ପାଉଡ଼ର। ଓକେ, ଏଇଠି 1 ଟେବୁଲ୍ ସ୍ପୁନ୍ ନେଲି। ତାପରେ ଫ୍ରେଣ୍ଡସ୍, 1 ଟେବୁଲ୍ ସ୍ପୁନ୍ ବେସନ ନେଲି, ଚଣା ଚୁନା 1 ଟେବୁଲ୍ ସ୍ପୁନ୍ ଏଥିରେ ମୁଁ ଆଡ଼୍ କରୁଛି। ହଳଦୀ ଗୁଣ୍ଡ, ଓକେ ଫ୍ରେଣ୍ଡସ୍, ଟିକେ ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଓକେ, ଶେଷରେ ଫ୍ରେଣ୍ଡସ୍, ହନି, ମହୁ ଟିକେ ଆଡ଼୍ କରୁଛି ଏଥିରେ। ଓକେ, ମହୁ ହାଫ୍ ଟେବୁଲ୍ ସ୍ପୁନ୍ ମହୁ ଆଡ଼୍ କରିଲି। ତାପରେ ଫ୍ରେଣ୍ଡସ୍, ଦହି, ଓକେ, କର୍ଡ଼, ଦହି ଆଡ଼୍ କରିକି ଏଇଟାକୁ ଭଲ ଭାବରେ ମିକ୍ସ କରିବା, ଯାହାକି ଏଇଟା ଗୋଟେ ପ୍ୟାକ୍ ପରି ହେବ। ଓକେ, ୟେସ୍, ଦହି 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବରେ ଏଇଟାକୁ ଆମେ ମିକ୍ସ କରିବା। ଓକେ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ ଫ୍ରେଣ୍ଡସ୍, ଫେସ୍ ଉପରେ, ଆମର ସ୍କିନ୍ ଉପରେ ଡାର୍କନେସ୍ ଦୂର କରିବ। ତାପରେ ପିଗମେଣ୍ଟେସନ୍ ହେଲେ ପିଗମେଣ୍ଟେସନ୍କୁ ଦୂର କରିବ। ଓକେ, ତାପରେ ଫ୍ରେଣ୍ଡସ୍, ଡାର୍କ ସ୍ପଟ୍ସ ବି ୟା ସାହାଯ୍ୟରେ ଦୂର ହେଇଯିବ। ଏଇ ଫେସ୍ ପ୍ୟାକ୍ ଯଦି ଆମେ ଆପ୍ଲାଏ କରିବା କଲେ ବହୁତ ଭଲ ରିଜଲ୍ଟ ରହିବ। ଫ୍ରେଣ୍ଡସ୍, ମୁଁ ଏବେ ଏଇ ପ୍ୟାକ୍କୁ ମୁଁ ଆପ୍ଲାଏ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟା ଅରେଞ୍ଜ ପିଲ୍ ପାଉଡ଼ର ସମସ୍ତେ ଜାଣିଥିବେ, ଭିଟାମିନ୍ ସି ଅଧିକ ଥିବା ଦ୍ୱାରା ଏଇଟା ଆମର ମାନେ ସ୍କିନ୍କୁ ଗ୍ଲୋଇଂ ଆସିବା ପାଇଁ ବହୁତ ଭଲ ହେଲ୍ପ କରେ। ସତ କହୁଛି ଫ୍ରେଣ୍ଡସ୍, ପିଗମେଣ୍ଟେସନ୍କୁ ମଧ୍ୟ ଏଇଟା ଦୂର କରିବ। ଏଇଟା ଫ୍ରେଣ୍ଡସ୍, 4 ଦିନକୁ, 4 ଡେଜ୍କୁ ୱାନ୍ ଟାଇମ୍। ଓକେ, 4 ଦିନକୁ ମାନେ ଗୋଟିଏ ଥର ଏଇଟା ଆମେ ଇଜିଲି ଆପ୍ଲାଏ କରିପାରିବା। ୟା ଦ୍ୱାରା ଫ୍ରେଣ୍ଡସ୍, ଆମର ଫେସ୍ରେ ଗ୍ଲୋଇଂ ମଧ୍ୟ ଆସିବ। ଓକେ, ବହୁତ ଭଲ ରିଜଲ୍ଟ ହେଲେ ରହିବ। ମେଇନଲି ଏଇ ୱିଣ୍ଟର ସିଜନ୍, ଶୀତ ଦିନରେ ଫ୍ରେଣ୍ଡସ୍, ଏଇଟା ବହୁତ ଭଲ ହେଲ୍ପ କରିବ ଏହି face pack. Okay, Yes friends, ପୁରା ଆପ୍ଲାଏ କରିଦେଲି। ଏଇଟାକୁ ଆମେ 15ରୁ 20 ମିନିଟ୍ସ ପର୍ଯ୍ୟନ୍ତ ରଖିବା। ରଖିକି ଏଇଟା ଶୁଖିଗଲା ପରେ ଏଇଟାକୁ ଆମେ ମାନେ ୱାଶ୍ କରିଦେବା। ଓକେ ଫ୍ରେଣ୍ଡସ୍, ଏଇଠି ମୁଁ 15 ଟୁ 20 ମିନିଟ୍ସ ରଖିଲି, ଶୁଖିଗଲା। ଏବେ ମୁଁ ଟିକେ ଓଦା କରୁଛି ଫେସ୍କୁ, ପାଣି ସାହାଯ୍ୟରେ ଓଦା କରିକି ଆଉ ଟିକେ ମାସାଜ ଦେଉଛି। ଓକେ, ମାସାଜ ଦେବା ଦ୍ୱାରା ଫ୍ରେଣ୍ଡସ୍, ପୁରା ଯେତିକି ଶୁଖିଛି ନା, ସେଇ ସବୁ ଇଜିଲି ରିମୁଭ୍ ହେଇଯିବ। ଓକେ, ଏହିପରି ମାସାଜ ଦେଉଛି। ମାସାଜ ଦେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ୱାଶ୍ କରିଦେବା। ଓକେ, ୟେସ୍ ଫ୍ରେଣ୍ଡସ୍, ମାସାଜ ସରିଲା, ଏବେ ମୁଁ ୱାଶ୍ କରିଦେଉଛି। ଫ୍ରେଣ୍ଡସ୍, ତୁମେ ରିଜଲ୍ଟ ହେଲେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଭଲ ଲାଗିଲା ମୋତେ ଏବେ। ୟେସ୍ ଫ୍ରେଣ୍ଡସ୍, ମେନଲି ମୋତେ ଶୀତ ଦିନ ହେଲେ ଫ୍ରେଣ୍ଡସ୍, ଏଇ ଜଣା ନାହିଁ କ'ଣ ପାଇଁ, କିନ୍ତୁ ଏହିପରି ପ୍ରୋବ୍ଲେମ୍ ମୁଁ ଫେସ୍ କରୁଥିବି, ମାନେ ନେକ୍ ଡାର୍କନେସ୍, ଲିପ୍ସ ଡାର୍କନେସ୍। ମୋ ପରି ବହୁତ ବହୁତ ଜଣ ଏହିପରି, ବହୁତ ଲେଡ଼ିସ୍ ମାନେ ଏହିପରି ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଓକେ, ୟେସ୍, ଏଇଟା ଯଦି ଫ୍ରେଣ୍ଡସ୍ ଏହିପରି ଯଦି କରିବା ଦ୍ୱାରା ବହୁତ ଭଲରେ ଆମେ ସ୍କିନ୍କୁ କ୍ଲିୟର୍ ଆଣ୍ଡ କ୍ଲିନ୍ କରିପାରିବା, ଡାର୍କନେସ୍କୁ ଆମେ ଦୂର କରିପାରିବା। ଓକେ, ଶେଷରେ ଫ୍ରେଣ୍ଡସ୍, ମୁଁ ଏଇଠି ମଇଶ୍ଚରାଇଜର୍ ୟୁଜ୍ କରୁଛି। ଫ୍ରେଣ୍ଡସ୍, ବହୁତ ଜରୁରୀ, ମାନେ ବହୁତ ଆବଶ୍ୟକ ଆମ ସ୍କିନ୍ ପାଇଁ ମଇଶ୍ଚରାଇଜର୍। ଓକେ, ବହୁତ ଭଲ ମଇଶ୍ଚରାଇଜର୍ ଗୋଟେ ସେଲେକ୍ଟ କରନ୍ତୁ। ସ୍କିନ୍କୁ ଯେଉଁଟା ଆମକୁ ସୁଟ୍ ହେଉଛି, ସେଇ ମଇଶ୍ଚରାଇଜର୍ ମାନେ ଆମେ ଚୁଜ୍ କରିକି ଡେଇଲି ସେଇଟାକୁ ଆମେ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଏଇଠି ମୁଁ ମଇଶ୍ଚରାଇଜର୍ ଶାହନାଜ ହୁସେନର ମଇଶ୍ଚରାଇଜର୍ ମୁଁ ୟୁଜ୍ କରୁଛି। ମୋତେ ବହୁତ ଭଲରେ ସୁଟ୍ ହେଲା ଏଇଟା। ଓକେ, ୟେସ୍ ଫ୍ରେଣ୍ଡସ୍, ହଁ, ମଇଶ୍ଚରାଇଜର୍ ଆପ୍ଲାଏ କରିଲା ପରେ ଫ୍ରେଣ୍ଡସ୍, ଏଇଟାକୁ ସ୍କିନ୍ରେ ଆବଜର୍ଭ କରିଲା, ମାନେ ଆବଜର୍ଭ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା ଗୋଟିଏ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଫ୍ରେଣ୍ଡସ୍, ସନସ୍କ୍ରିନ୍ ମୁଁ ଏଇଠି ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଦିନରେ ମାନେ ଆମକୁ ସନସ୍କ୍ରିନ୍ ବହୁତ ଆବଶ୍ୟକ। ୟେସ୍ ଫ୍ରେଣ୍ଡସ୍, ସନସ୍କ୍ରିନ୍ ନ ଲଗେଇକି ଆମେ ବାହାରକୁ ଗଲେ ବହୁତ ସ୍କିନ୍ ଡ୍ୟାମେଜ୍ ହେବ। ସେଥିପାଇଁ ମାନେ ତୁମ ସ୍କିନ୍କୁ ଯେଉଁ ସନସ୍କ୍ରିନ୍ ବହୁତ ଭଲ ମାନେ ସୁଟ୍ ହେଉଛି, ସେଇଟା ଗୋଟେ ନିଅନ୍ତୁ। ସେଇଟା ଡେଇଲି ଆପ୍ଲାଏ କରିବାକୁ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଏଇ ଶୀତ ଦିନ ସନସ୍କ୍ରିନ୍ ଆମେ କ'ଣ ପାଇଁ କଲେ, ଆମେ ଟିକେ ଗରମରେ ବସିବା ପାଇଁ ଟିକେ ପସନ୍ଦ କରେ। ହେଲେ ଏଇ ମାନେ ଖରାରେ ବସିଲେ କ'ଣ ସେ ଟ୍ୟାନ୍ ପଡ଼ିକି ଆମର ସ୍କିନ୍ ମଧ୍ୟ ବହୁତ ଡ୍ୟାମେଜ୍ ହେଉଥିବ। ସେଥିପାଇଁ ସନସ୍କ୍ରିନ୍ ମଧ୍ୟ ଆପ୍ଲାଏ କରିକି ଆମେ ବାହାରକୁ ଯାଇପାରିବା। ଓକେ, ସନସ୍କ୍ରିନ୍ ଆପ୍ଲାଏ କରିଦେଲି। ତାପରେ ଫ୍ରେଣ୍ଡସ୍, ଲିପ୍ ବାମ୍ ଆପ୍ଲାଏ କରୁଛି। ଲିପ୍ ବାମ୍ ମଧ୍ୟ ଫ୍ରେଣ୍ଡସ୍, ମୁଁ ଘରେ ପ୍ରିପେୟାର କରୁଥିଲି। ଏଇ ଲିପ୍ ବାମ୍ ମୁଁ ଆପ୍ଲାଏ କରୁଛି। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନିଅନ୍ତୁ। ଓକେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ମିଳିଯିବ। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ବାଏ।